ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶୋଭାଯାତ୍ରା ପାଇଁ ଅନୁମତି ନଥିବା ଦର୍ଶାଇ ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନୋଟିସ୍। ପ୍ରାର୍ଥୀଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ମଧ୍ୟପ୍ରଦେଶର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଡକ୍ଟର ଶିବରାଜ ସିଂ ଚୌହାନ। ପୁଲିସ କବ୍ଜାରେ ଚାରିଜଣିଆ ଚୋର ଦଳ, ବହୁ ମୂଲ୍ୟବାନ ସାମଗ୍ରୀ ଜବତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତଥା ପାର୍ଟିର ସର୍ବଭାରତୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ସୋମବାର ସନ୍ଧ୍ୟାରେ ଦଳୀୟ କର୍ମୀଙ୍କ ଗହଣରେ ଏକ ଶୋଭାଯାତ୍ରାରେ ଆସି ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ତେବେ ସେ ସାଙ୍ଗରେ ଆଣିଥିବା ଶୋଭାଯାତ୍ରା ନିମନ୍ତେ ପୂର୍ବରୁ ଜିଲ୍ଲା ପ୍ରଶାସନଠାରୁ କୌଣସି ଅନୁମତି ମଗାଯାଇନଥିବା ଦର୍ଶାଇ ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଶ୍ରୀ ପାତ୍ରଙ୍କୁ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଏକ ନୋଟିସ୍ ଜାରି କରିଛନ୍ତି।
ମୁଁ ବ୍ୟକ୍ତିଗତ ଭାବେ ଏବେ ନୋଟିସ୍ ପାଇନି, ମୁଁ ମିଡ଼ିଆରେ ଦେଖିଲି। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆମେ ରାଲି କରିନଥିଲୁ, ଆମେ ମହାପ୍ରଭୁଙ୍କ ଦର୍ଶନ କରି ଯାଉଥିଲୁ। ସ୍ୱାଭାବିକ ଭାବେ ଲୋକମାନେ ମୋତେ ଦେଖିଲେ, ଲୋକ ଜାଣିଛନ୍ତି କି ମୁଁ ପ୍ରାର୍ଥୀ, ଲୋକ ମୋତେ ଭଲ ପାଆନ୍ତି, ସେ ଆସିଲେ, ସ୍ୱାଗତ କଲେ, ସମ୍ବର୍ଦ୍ଧନା କଲେ, କିଏ ମାଳ ଦେଲା, କିଏ ହାର ଦେଲା, କିଏ ତାର ପ୍ରେମ ଦେଲା, ସମସ୍ତଙ୍କୁ ସ୍ୱୀକାର କରିବା ଆମ କର୍ତ୍ତବ୍ୟ, ଆମେ କଲୁ। ପଠେଇବେ ଯଦି ପାଇବେ ତାହେଲେ ମୁଁ ଉତ୍ତର ଦେବି। ଆଉ ମୋ ଉତ୍ତରଟା ବହୁତ ସିଧାସଳଖ ଆଜ୍ଞା। ଆମେ ଆଇନକୁ ସବୁବେଳେ ମାନିବା ଲୋକ, ଆମେ ସବୁବେଳେ ଆଇନ ପକ୍ଷରେ ଠିଆ ହେବା ଲୋକ, କେବେ ବି ଆଇନ ଭାଙ୍ଗୁନା। ଦେଖନ୍ତୁ ଆଜ୍ଞା, ଆପଣ ଯଦି କ୍ୟାଣ୍ଡିଡେଟ୍ ଆଉ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ଏଇଟା ସ୍ୱାଭାବିକ। ଜନସାଧାରଣ ଆପଣଙ୍କୁ ଭେଟିବା ପାଇଁ ଆସିବେ, ମିଳିବା ପାଇଁ ଆସିବେ, କିଏ ହାରଟେ ଦେବ, କିଏ ଫୁଲ ତୋଡ଼ାଟେ ଦେବ, ଆମେ ନେବା କି ନାହିଁ? ଦୁଇଟା ଲୋକ ବାଇକ୍ରେ ଯାଉଥିବେ, ସିଏ ଆପଣଙ୍କ ସାଙ୍ଗରେ ମିଶିଯିବେ, ତାକୁ ରାଲି କୁହନ୍ତିନି ଆଜ୍ଞା, ତାକୁ ଭଲ ପାଇବାଟାକୁ ନା। ମୁଁ ତ ଜାଣିନି ଖୋଲା ଜିପ୍ରେ ବସିବା ମନା କରିକି, ଜିପ୍ରେ ତ ବସି ହେବ, ଆପଣ ବି ବସିପାରିବେ, ମୁଁ ବି ବସିପାରିବି। ହଁ, ଜିପ୍ରେ ବସିଲେ ଲୋକ ମୋତେ ଦେଖିଲେ, ଚିହ୍ନିଲେ, ଭଲ ପାଇବା ପାଇଁ ଆସିଲେ, ଆଉ ଭଲ ପାଇବାଟା ଅଟକେଇ ହେବନି ନା ଆଜ୍ଞା। ଭଲ ପାଇବା ପାଇଁ ପରମିସନ୍ କ'ଣ ଦରକାର ଆଜ୍ଞା?
ଶ୍ରୀମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ଏକ ଖୋଲା ଜିପ୍ରେ ଛିଡ଼ା ହୋଇ ଶ୍ରୀ ପାତ୍ର ଆସିବା ସମୟରେ ଜଣେ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରଦାନ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଏକ ବିଗ୍ରହକୁ ଶ୍ରୀ ପାତ୍ର ଶ୍ରଦ୍ଧାର ସହ ହାତରେ କିଛି ସମୟ ଧରି ରଖିଥିଲେ। ନିର୍ବାଚନ କାର୍ଯ୍ୟକ୍ରମରେ ଧର୍ମ ଓ ଧାର୍ମିକ ପ୍ରତୀକଙ୍କ ବ୍ୟବହାର ନିଷିଦ୍ଧ ଥିବା ଦର୍ଶାଇ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀ ପାତ୍ରଙ୍କୁ ସମାଲୋଚନା ମଧ୍ୟ କରାଯାଇଛି।
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ହାୟ ହାୟ, ଜଗନ୍ନାଥଙ୍କୁ ନେଇକରି ରାଜନୀତି ଚଳିବ ନା। ଭାରତୀୟ ଜନତା ପାର୍ଟି ହାୟ, ପାର୍ଟି ହାୟ ହାୟ, ଭାରତୀୟ ଜନତା ପାର୍ଟି ହାୟ। ଚଳିବ ଯଦି ଚଳିବ ନିଆଁ ଜଳିବ। ପାର୍ଟି ହାୟ ହାୟ, ନବୀନ ପାତ୍ର ହାୟ ହାୟ, ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ଛି ଛି। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁଠି ହୀନ ରାଜନୀତି ଓଡ଼ିଶାରେ ଏବଂ ଯେଉଁ କମ୍ୟୁନାଲ ରାଜନୀତି ଯେଉଁ ଆରମ୍ଭ କରିବାକୁ ବର୍ତ୍ତମାନ ବସିଛି, ସେହି ଅନୁସାରେ ତାଙ୍କର ଯେ ପୁରୀରେ ଯିଏ ଲୋକସଭା ପ୍ରାର୍ଥୀ ଯାହାକୁ ଘୋଷଣା କରିଛନ୍ତି, କାଲି ସିଏ ଖୋଲା ଜିପ୍ ଉପରେ ଚପଲ ଜୋତା ପିନ୍ଧିକିରି ଜଗନ୍ନାଥ ମହାପ୍ରଭୁଙ୍କୁ, ଆମର କୋଟି କୋଟି ଆରାଧ୍ୟ ଦେବତା, କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କ ସାଙ୍ଗରେ କାଲି ସେ ଯେଉଁ ହୀନ ରାଜନୀତି ଯେଉଁ କରିଛନ୍ତି, ତାକୁ ଯେଉଁ ଟେକି ଟେକି ଯେଉଁ ନେଇକି ଯାଉଥିଲେ, ତାରି ବିରୁଦ୍ଧରେ ଆଜି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। କାରଣ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବାର ଭାରତୀୟ ଜନତା ପାର୍ଟିର କୌଣସି ଅଧିକାର ନାହିଁ। କାରଣ ସିଏ ହେଲେ କୋଟି କୋଟି ଜଗତର ନାଥ ଜଗନ୍ନାଥଙ୍କ, ହିନ୍ଦୁମାନଙ୍କର ସିଏ ହେଲେ ଠାକୁର। ପ୍ରଭୁଙ୍କର ନେଇକି ଯେଉଁ ରାଜନୀତି କରିଛନ୍ତି ତା ବିରୁଦ୍ଧରେ, କାରଣ ଆପଣ ଜାଣିଛନ୍ତି ଇଲେକ୍ସନ କଣ୍ଡକ୍ଟ ରୁଲ୍ ଅନୁସାରେ କୌଣସି ପ୍ରକାର ଦେବାଦେବୀ, କୌଣସି ପ୍ରକାର ମସଜିଦ୍ ହଉ, କୌଣସି ଜାଗାରେ ମଧ୍ୟ ରାଜନୀତିକ କାର୍ଯ୍ୟକଳାପ ହେଇପାରିବ ନାହିଁ। କିନ୍ତୁ ଇଏ ଯେଉଁ ଭଳିଆ ହୀନ ରାଜନୀତି ଯେଉଁ କରୁଛନ୍ତି ଆଜି, ଏବଂ ଯେଉଁ ଭଳିଆ ଜଗନ୍ନାଥଙ୍କର ଗୋଟେ ଦାରୁ କାଠ ମୂର୍ତ୍ତିକି ଯେଉଁ ଧରିକି ଯେଉଁ କାଲି ଯେଉଁ ନଚେଇ ନଚେଇ ତାକୁ ଯେଉଁ ହୀନ ରାଜନୀତି ଯେଉଁ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଏଠି ସିଂହଦ୍ୱାର ଥାନାରେ ଏଫଆଇଆର୍ ଦିଆହେଲା।
ଯଦି କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଜଗନ୍ନାଥ ପ୍ରେମୀ କେବେ ହେଲେ ତାଙ୍କୁ ବରଦାସ୍ତ କରିବେ ନାହିଁ ଏବଂ ଓଡ଼ିଶାର କୋଟି କୋଟି ଯେଉଁ ଜଗନ୍ନାଥ ପ୍ରେମୀ, ୟା ବିରୁଦ୍ଧରେ ନିଶ୍ଚିତ ରୂପେ ଆନ୍ଦୋଳନ କରାଯିବ ଏବଂ ଭୟଙ୍କର ଆନ୍ଦୋଳନ କରାଯିବ, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର କୌଣସି ନେତା ଓଡ଼ିଶାକୁ ପଶିବାକୁ ସାହସ କରିବେ ନାହିଁ।
ସମସ୍ତଙ୍କୁ ନିୟମ ମାନିବା କଥା ଆଜ୍ଞା। ଭାରତବର୍ଷର ସମ୍ବିଧାନ ସର୍ବୋପରି, ଆମେ ସମସ୍ତେ ନିୟମ ମାନୁ। ହଁ, ଲୋକ ଚିହ୍ନିଲେ, ଆସିଲେ, ମାଳ ଦେଲେ, ହାର ଦେଲେ, ସେଟା ବି ସ୍ୱୀକାର କରିବା କଥା। ମୁଁ ତାକୁ ବହୁତ ଭଲ ପାଇକି ସ୍ୱୀକାର କଲି। ସେ ଲୋକ ଭଲ ପାଉଛନ୍ତି, ବିଜେଡି ବାଲା ଡରି ଯାଉଛନ୍ତି, ମୁଁ କ'ଣ କରିବି କହିଲେ? ତ ମୁଁ କହିଥିଲି ମୁଁ ଯେମିତି ଓଡ଼ିଶା ମାଟି ଛୁଇଁବି, ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯିବି। ସେଟା ତ ମୋ ଭୁଲ ନୁହେଁ ଆଜ୍ଞା। ଓଡ଼ିଆ ପୁଅ ମୁଁ ଆଜ୍ଞା। ମୁଁ ଆସିଲେ ଆଗ ମାଟିର ଦେବତା ଜଗନ୍ନାଥଙ୍କ ଚରଣ ତ ଯିବି। ମୁଁ ଗଲି, ସେଟା ମୋ ଭୁଲ କି କହିଲେ? ମୋତେ ଲୋକ ଦେଖିଲେ, ସେମାନେ ଆସି ସମ୍ବର୍ଦ୍ଧନା କଲେ, ସେଟା ମୋ ଭୁଲ କି? ଆଉ ଲୋକ ଭଲ ପାଇଲେ ମୁଁ କ'ଣ କରିବି କହିଲେ? ସେ କଂଗ୍ରେସ ବାଲା ଚିଡ଼ୁଛନ୍ତି, କାହିଁ ଭଲ ପାଇଲେ ଲୋକ ତାଙ୍କୁ। ନୋଟିସ୍ ପାଇଲା ପରେ ଜବାବ ଦେବି, ସତ୍ୟଟା କହିବି ଆଜ୍ଞା। ଲୋକ ଭଲ ପାଉଛନ୍ତି, ମୁଁ କ'ଣ କରିବି? ସେ ହାର ଦେଲେ, ତୋଡ଼ା ଦେଲେ, ମୁଁ ଆଉ ଆକ୍ସେପ୍ଟ କଲି ଆଉ।
ବୁଧବାର ପୂର୍ବାହ୍ନରେ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ବାଙ୍କିମୁହାଣ ବ୍ରିଜ ନିକଟରେ ପ୍ରାର୍ଥୀ ଶ୍ରୀ ପାତ୍ରଙ୍କର ନିର୍ବାଚନୀ କାର୍ଯ୍ୟାଳୟ ଖୋଲାଯାଇଛି। ମଧ୍ୟପ୍ରଦେଶର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଡକ୍ଟର ଶିବରାଜ ସିଂ ଚୌହାନ ଫିତା କାଟି ଏହି କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଡକ୍ଟର ଚୌହାନ ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପଦ୍ମ ଫୁଟିବ ବୋଲି ଆଶା ପୋଷଣ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରାର୍ଥୀ ଶ୍ରୀ ପାତ୍ରଙ୍କ ସମେତ ପାର୍ଟିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବ, ସତ୍ୟବାଦୀର ବିଧାନସଭା ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୁରୀ ନଗର ସଭାପତି ନାରାୟଣ ପାତ୍ର, ପ୍ରାକ୍ତନ ମନ୍ତ୍ରୀ ତଥା ରଣପୁରରେ ବିଧାନସଭା ପ୍ରାର୍ଥୀ ସୁରମା ପାଢ଼ୀ, ଚିଲିକାରେ ଦଳୀୟ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ଦୀନବନ୍ଧୁ ପ୍ରତିହାରୀ, ଶରତ କୁମାର ମିଶ୍ର, ରବିନାରାୟଣ ଦାସ, ପୂର୍ଣ୍ଣଚନ୍ଦ୍ର ଭୁକ୍ତା, ବିଷ୍ଣୁପ୍ରସାଦ ଦାସ, ସୋମନାଥ ଖୁଣ୍ଟିଆ, ଦିଗ୍ଦର୍ଶନ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମଙ୍ଗଳବାର ଦିନ ନିମାପଡ଼ାରେ ନିର୍ବାଚନୀ ସଭା କରି ଡକ୍ଟର ଚୌହାନ ପୁରୀ ଜିଲ୍ଲାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିବା ଜଣାଯାଇଛି।
भगवान जगन्नाथ के आशीर्वाद से आज पुरी लोकसभा क्षेत्र के भारतीय जनता पार्टी के कार्यालय का उद्घाटन हुआ है और चुनाव अभियान भी भगवान जगन्नाथ की पूजा करके प्रारंभ हो रहा है। मुझे याद है, पिछली बार चुनाव अभियान का प्रारंभ 2014 में हमारे प्रधानमंत्री नरेंद्र मोदी जी ने पुरी की इस पवित्र भूमि से ही किया था। और जो मैं देख रहा हूं, कल नीमापाड़ा में था मैं, जनता में उत्साह है, नौजवान हमारे साथ है, माताएं बहनें उमड़ के आ रही है। 19 साल के बीजेडी के नवीन बाबू के कुशासन से जनता तंग आ गई है। नवीन बाबू ने कुछ नवीन किया ही नहीं, उड़िया तक तो सीख नहीं पाए। अब पूरा उड़ीसा जानता है सरकार नवीन बाबू नहीं, तीसरी मंजिल पर बैठे अफसर चला रहे हैं। उड़ीसा को तबाह और बर्बाद कर दिया। मुझे तो आश्चर्य हुआ, कल कहा लोगों ने कि बिना पीसी के काम नहीं होते। मुझे पीसी समझ में नहीं आई, मैंने समझा पीसी मतलब प्रेस कॉन्फ्रेंस। उनका नहीं सर, परसेंटेज। और ये आम बात है, शौचालय में भी 2000 रुपया ले लिए जाते हैं मेरे। मुझे तकलीफ हुई, शौचालय में, पक्के मकान के निर्माण में इतने घोटाले के मैं तो आश्चर्यचकित रह गया। मिस्टर क्लीन अपने आप को कहने वाले नवीन बाबू का असली चेहरा अलग है। नकली सूरज सामने आए, असली चेहरा छुपा रहे। अब असली चेहरा सामने आ गया है और इसलिए जनता यहां भारतीय जनता पार्टी को विधानसभा के चुनाव में जिताएगी, ये मुझे विश्वास है। कल नवीन बाबू ने कहा कि कमजोर सरकार बनेगी, हम महत्वपूर्ण भूमिका निभाएंगे। देश मजबूर नहीं, मजबूत सरकार चाहता है। प्रधानमंत्री नरेंद्र मोदी होंगे, कोई तुलना है क्या? राहुल गांधी तो लीडर नहीं है, मिसलीडर है। मिसलीडर मतलब मिसलीड करने वाले। राफेल के नाम पे मिसलीड किया, मध्य प्रदेश, छत्तीसगढ़, राजस्थान में कर्जा माफी का कह दिया, आज तक कर्जा माफ नहीं हुआ। घोषणा कर दी कर्जा माफ, और अब कह रहे हैं गरीबी हटाओ। कांग्रेस की सरकार कब से है? 50 साल तुमने राज किया, इंदिरा जी नहीं हटा पाई, पंडित जवाहरलाल नेहरू नहीं हटा पाए, राजीव जी नहीं हटा पाए। अब ये कह रहे हैं सर्जिकल स्ट्राइक कर रहा हूं, बात भी ऐसी करते हैं कि बम फोड़ रहा हूं। ये आदमी बोलने में ही गंभीर नहीं है और इसलिए कांग्रेस की कोई संभावना का सवाल नहीं। गठबंधन ठगबंधन है। पूरा देश आज एक वैभवशाली, गौरवशाली, संपन्न, समृद्ध और शक्तिशाली भारत का निर्माण जो मोदी जी के नेतृत्व हुआ, मोदी जी के पीछे खड़ा है। मतलब पूरे विश्वास से मैं कहता हूं, लोकसभा की 21 सीटें भारतीय जनता पार्टी जीतेगी और विधानसभा में 120 से ज्यादा सीटें भारतीय जनता पार्टी जीत के सरकार बनाएगी।
ରାଜନୈତିକ ଗଡ଼ ଭାଙ୍ଗିବା ପାଇଁ ସମୟ ଲାଗେ ନାହିଁ। ଲୋକଙ୍କର ଆଶୀର୍ବାଦ ଆଜି ଭାରତୀୟ ଜନତା ପାର୍ଟି ସହିତ ଅଛି ଏବଂ ସମଗ୍ର ଓଡ଼ିଶାରେ ପୁରୀ ସମେତ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର ଇଏ, ଏଠି ଲୋକେ ପୁରାପୁରି ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ଶିଖିଛନ୍ତି ଏବଂ ଏଠି ସେ ଲଢ଼େଇରେ ଲୋକମାନେ ଜବାବ ଦେବେ। ଏଠି ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା କେମିତି ତଳକୁ ପଡ଼େ, ସମୁଦ୍ରକୁ କେମିତି ଫିଙ୍ଗାଯାଏ, ସେଥିପାଇଁ ଲୋକ ପୁରାପୁରି ଭାବରେ ଜବାବ ଦେବେ। ସେ ପ୍ରଭାବ ନାହିଁ। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶରଣାପନ୍ନ ହେଇକି କେହି ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିଲେ, ରାଜନୀତିର ଗୋଟାଏ ସନ୍ଧିକ୍ଷଣ ମୁହୂର୍ତ୍ତରେ ପ୍ରଭୁଙ୍କର ଆଶୀର୍ବାଦର ଭିକ୍ଷା କଲେ, ସେଥିରେ କୌଣସି ପ୍ରକାର କଥା ନାହିଁ। ଔଷଧ ବିକଳରେ ଆଜି ବିରୋଧୀ ଦଳମାନେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି, ତାଙ୍କୁ ତାଟିଆ କାମୁଡ଼ିବାକୁ ଦିଆଯାଉ। ଏବଂ ଏକଥା ବି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜି ଜନମତ ସୃଷ୍ଟି ହେଇଛି, ଏକ ମାହୋଲ ସୃଷ୍ଟି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଆଗାମୀ ଦିନର ସରକାର ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ଏଠି ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶା ପ୍ରଦେଶର ବିକାଶ ଆଉ ପ୍ରଗତିକୁ ଏକ ଶୀର୍ଷ ସ୍ଥାନକୁ ନେବା ପାଇଁ ପୁରା ପାର୍ଟି ଏବଂ ଏଠି ଗୋଟେ ସଂକଳ୍ପବଦ୍ଧ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ହୁଏ ନାହିଁ, ମୁଁ ସେଇ କଥା କହିଲି। ବିରୋଧୀ ଦଳ ଆଜି ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି, ତାଙ୍କୁ ତାଟିଆ କାମୁଡ଼ିବାକୁ ଦିଆଯାଉ। ଏଠି ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଏଠି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବି ଛାଡ଼ି ନାହାନ୍ତି ଏଠି ବିଜୁ ଜନତା ଦଳର ନେତାମାନେ। ନବକଳେବରରେ କେନ୍ଦ୍ର ସରକାର ଦେଇଥିବା ଅର୍ଥକୁ ବି ଏଠି ହରିଲୁଟ୍ କରିଛନ୍ତି। ଏଠି ଯେଉଁଭଳି ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଣାୟତ୍ତ ଅବସ୍ଥାରେ ଅଛି ପୁରୀରେ, ତାକୁ ସାଧାରଣ ଲୋକେ ଦେଖୁଛନ୍ତି ଏବଂ ତାର ଜବାବ ତ ନିଶ୍ଚିତ ଭାବରେ ଦେବେ। ଆଜି ନିର୍ବାଚନ ଯେତେବେଳେ ଆସିଛି, ଲୋକେ ତାର ଜବାବ ବ୍ୟାଲଟ ମାଧ୍ୟମରେ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ।
ପୁରୀ ସହରର ଟାଉନ ଥାନା ଓ ସିଂହଦ୍ୱାର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଗତ 2 ମାସ ଧରି ବ୍ୟାପକ ଚୋରି ଚଳାଇଥିବା ଏକ 5 ଜଣିଆ ଚୋର ଦଳଙ୍କୁ ପୁଲିସ ଧରିବାରେ ସକ୍ଷମ ହୋଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ସ୍ଥାନୀୟ ଇନ୍ଦିରା ମାର୍ଗ କଲୋନୀର ପିକୁ ଓରଫ ଉମାକାନ୍ତ ବେହେରା, ଜଗନ୍ନାଥ କଲୋନୀର ପହିଲି ବେହେରା ଓ ରାଜା ନାୟକ ଏବଂ ଘୋଡ଼ା ବଜାର ଅଞ୍ଚଳର ରାହୁଲ ନାୟକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ଚୋରି ହୋଇଥିବା ଏଲ୍ଇଡି ଟିଭି, ଟ୍ୟାବଲେଟ୍ ଓ ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। ଏମାନଙ୍କ ସମେତ ଶ୍ରୀମନ୍ଦିରରେ ନିଜର ଚୋରି କାରବାର ଚଳାଇଥିବା ଜଣେ ଚୋରଙ୍କୁ ମଧ୍ୟ ସିଂହଦ୍ୱାର ଥାନା ଦ୍ୱାରା ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନାମରେ ସହରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଶ୍ରୀମନ୍ଦିରରେ ଚୋରି ରୋକିବା ଲକ୍ଷ୍ୟରେ ସିସିଟିଭି ଲଗାଯାଇଥିବା ବେଳେ ସାଦା ପୋଷାକଧାରୀ ପୁଲିସକୁ ମୁତୟନ କରାଯାଇଛି ବୋଲି ସିଟି ଡିଏସ୍ପି ସୁଧାକର ସାହୁ ସୂଚନା ପ୍ରଦାନ କରିଛନ୍ତି।
ଏସ୍ଏସ୍ କଲେଜ ପାଖାପାଖି ତିନି ଚାରିଟି ବର୍ଗଲାର କେସ୍ ହେଇଛି, ଯେଉଁଥିରେ କି ଇନ୍ଦିରା ମାର୍ଗ କଲୋନୀର ସେ ପିଣ୍ଟୁ ଆଲିଆସ ରମାକାନ୍ତ ବେହେରା, ସେ ତାର ମୁଖ୍ୟ ଆସାମୀ ଅଛି। ଆଉ ତା ଦଳରେ ଆହୁରି ତିନି ଜଣ ଆସୋସିଏଟ୍ ଅଛନ୍ତି, ଯେଉଁମାନେ କି ରେଗୁଲାର ଘର ପଶିକି ତାର ଲାପଟପ୍, ସନି ଟିଭି, ମୋବାଇଲ ଏସବୁ ଭାଲ୍ୟୁଏବଲ୍ ଜିନିଷ ସବୁ ଅପହରଣ କରିଥିଲେ, ଯେଉଁଟାକି ଏ ପୋଲିସର ବର୍ତ୍ତମାନ ଏ ତଦନ୍ତ ପରିସର ଭିତରେ ସେମାନେ ରହି ତାଙ୍କୁ ୱାଚ୍ ରଖାହେଇଥିଲା ଏବଂ ସବୁ ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିକି ଏ ଯେଉଁ ଚୋରି ଜିନିଷ ଗୁଡ଼ାକ ବର୍ତ୍ତମାନ ରିକଭରି ହେଇଛି। ସେମାନେ ତ ଆଗରୁ ବହୁତ କେସ୍ ତାଙ୍କ ପାଖରେ ଅଛି, ତାଙ୍କର 5-7 ଲକ୍ଷ କେସ୍ ଅଛି ଆଗରୁ ଏବଂ ହାବିଚୁଆଲ ଅଫେଣ୍ଡର ଅଛନ୍ତି। ଏବେ ଆମେ ରିକଭରି ଯାହା କରିଛୁ, ସେମାନେ ଗୋଟେ ସନି ଟିଭି ରହିଛି, ତା ଭିତରେ ଇଏ ଆମର ଲ୍ୟାପଟପ୍ ଦୁଇଟା ରହିଛି। ସେମାନେ ମଧ୍ୟ ଏସ୍ଏସ୍ କଲେଜ ହଷ୍ଟେଲର 4 ନମ୍ବର ହଷ୍ଟେଲରୁ ଲ୍ୟାପଟପ୍ ପିଲାଙ୍କର ଏ ଝରକା ଭାଙ୍ଗି ତା ଭିତରେ ପଶି ମଧ୍ୟ ନେଇଛନ୍ତି, ମୋବାଇଲ ମଧ୍ୟ ନେଇଛନ୍ତି, ସେ ରିକଭରି ହେଇଛି। ଶ୍ରୀମନ୍ଦିର ଗହଳି ଭିତରେ ସୁଯୋଗ ନେଇ ବିଭିନ୍ନ ଚୋର ତା ଭିତରେ ପହଞ୍ଚନ୍ତି ଏବଂ ସେମାନଙ୍କ ପ୍ରତିହତ କରିବା ପାଇଁ ଆମର ପ୍ଲେନ୍ କ୍ଲଥରେ ଡ୍ୟୁଟି ଦିଆଯାଉଛି, ଯାହାଫଳରେ ଶ୍ରୀମନ୍ଦିର ମଧ୍ୟ ଆମେ ଚଢ଼ଉ କରି ଗୋଟେ ସକ୍ସେସଫୁଲ ହେଇଛୁ। 11ଟା କେସ୍ ଥିବା ସେ ଜଣେ ଆସାମୀ ମଧ୍ୟ ଧରାହେଇଛି।
ତାକୁ 1750 କାଲି ପିକ୍ ପକେଟିଂ କଲା ବେଳେ ତାକୁ ଧରାହେଇଛି। ସେ ମଧ୍ୟ ଆମ ହେଫାଜତରେ ଅଛି। ତାକୁ ଫର୍ଦର ଇଣ୍ଟରୋଗେସନ କରାଯାଉଛି। ଆଉ ସବୁ ତାଙ୍କର ଗ୍ୟାଙ୍ଗ ମେମ୍ବର କିଏ ଅଛନ୍ତି, ତା ଭିତରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ପୋଲିସ ତରଫରୁ ତ ସବୁବେଳେ CCTV camera ରହିଛି, ଇଣ୍ଟିଗ୍ରେଟ୍ କଣ୍ଟ୍ରୋଲ ରୁମ୍ ଆମର ସିଷ୍ଟମ ରହିଛି, ଆମର ଇଲେକ୍ଟ୍ରୋନିକ ସର୍ଭେଲାନ୍ସ ତାଙ୍କ ଉପରେ ରହୁଛି। ତା ବାଦ ମଧ୍ୟ ପୋଲିସ ବିଭିନ୍ନ ଗହଳି ସ୍ଥାନରେ, ଯେମିତିକି ଜଗନ୍ନାଥଙ୍କ ମନ୍ଦିର ଭିତରେ ଯେଉଁ ବାହାର କାଠ ସେଠି ମଧ୍ୟ ରହୁଛି, ବିମଳାଙ୍କ ମନ୍ଦିର ଦିଆଯାଉଛି, ଲକ୍ଷ୍ମୀ ମନ୍ଦିର ମଧ୍ୟ ଦିଆଯାଉଛି। ସବୁଠୁ ପ୍ଲେନ୍ କ୍ଲଥରେ ଆମର ପୋଲିସ ଡେଭଲପମେଣ୍ଟ ହେଇଛି।
ଆସନ୍ତା ସାଧାରଣ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଫ୍ଲାଇଂ ସ୍କ୍ୱାଡ ମାନ ଗଠନ କରାଯାଇଛି। ସୋମବାର ଦିନ ସର୍କିଟ ହାଉସରେ ଫ୍ଲାଇଂ ସ୍କ୍ୱାଡ ସମନ୍ୱୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅଧ୍ୟକ୍ଷତା କରିଥିଲେ। ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ଫ୍ଲାଇଂ ସ୍କ୍ୱାଡ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ତଦାରଖ କରି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେଆଇନ ପୋଷ୍ଟର, ବ୍ୟାନର ଓ ହୋର୍ଡିଂ ପ୍ରାୟତଃ ହଟାଇ ଦିଆଯାଇଛି। ଏହା ସମେତ ବେଆଇନ ଅର୍ଥ ଓ ମଦ କାରବାର ସମ୍ପର୍କରେ ଅଭିଯୋଗ ଆସିଲେ ସେସବୁକୁ ଜବତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ହିସାବ ଓ ଯାଞ୍ଚ କରାଯିବ। ପ୍ରଚାର ପାଇଁ ଗାଡ଼ି ଓ ଡାକବାଜି ଯନ୍ତ୍ର ବ୍ୟବହାର ଲାଗି ପୂର୍ବରୁ ଅନୁମତି ନେବା ଆବଶ୍ୟକ। ବିନା ଅନୁମତିରେ ପ୍ରଚାର ପାଇଁ ଗାଡ଼ି ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହିବ। ନିର୍ବାଚନ ସଭା ଓ ରାଲି ଆଦିର ଭିଡିଓ ରେକର୍ଡିଂ କରାଯିବ। ବୈଠକରେ ଏସ୍ପି ଡକ୍ଟର ଉମାଶଙ୍କର ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଆଦର୍ଶ ନିର୍ବାଚନ ଆଚରଣ ବିଧି ସମ୍ପର୍କରେ ଆଲୋଚନା କରିଥିଲେ। କୌଣସି ସ୍ଥାନରୁ ଅର୍ଥ ଜବତ ହେଲେ ତାହାକୁ ତଦାରଖ କରିବା ଲାଗି ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି। ଏଥିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ବାଣିଜ୍ୟ କରର ଯୁଗ୍ମ କମିଶନର ଏବଂ ଜିଲ୍ଲା କୋଷାଗାର ଅଧିକାରୀ ସଦସ୍ୟ ରହିଛନ୍ତି। ଏହି ବୈଠକରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ହରିଶ୍ଚନ୍ଦ୍ର ନାୟକ, ଡେପୁଟି କଲେକ୍ଟର ସୁମନ୍ତ କର ଏବଂ ଅତିରିକ୍ତ ଏସ୍ପି ଧୀରେନ୍ଦ୍ର ନନ୍ଦଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ଫ୍ଲାଇଂ ସ୍କ୍ୱାଡ ଅଧିକାରୀଗଣ ଯୋଗଦାନ କରିଥିଲେ।
Public exchequer which seek or purport to project the achievements of any living political functionary or political party and which carry his photo or name or party symbol should be removed forthwith, as no political function political party can use public resources.
ପୁରୀର ସାଂସଦ ପିନାକୀ ମିଶ୍ରଙ୍କୁ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ଅନ୍ୟ ପ୍ରମୁଖ ଦଳ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନାହିଁ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ଆଖି ଥିବାବେଳେ ବିଜେଡି, ବିଜେପି ଓ କଂଗ୍ରେସ ଏହି ତିନୋଟି ପ୍ରମୁଖ ଦଳ ଏପର୍ଯ୍ୟନ୍ତ ସେମାନଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ଶ୍ରୀନିବାସ ଭକ୍ତନିବାସ କର୍ମଚାରୀ ସଂଘ ପକ୍ଷରୁ 8 ଦଫା ଦାବି ପୂରଣ ପାଇଁ ବୁଧବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ନୀଳାଚଳ ଭକ୍ତ ନିବାସ ଓ ଶ୍ରୀଗୁଣ୍ଡିଚା ଭକ୍ତ ନିବାସରେ ଏକ ଠିକାଦାର ସଂସ୍ଥା କମଳ କ୍ୟାଟରିଂ ସର୍ଭିସ ମାଧ୍ୟମରେ ଠିକା କର୍ମଚାରୀଙ୍କୁ ସମ୍ପୃକ୍ତ ଭକ୍ତ ନିବାସର ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ସମ୍ପୃକ୍ତ ଠିକା ସଂସ୍ଥା ଶ୍ରମ ଆଇନକୁ ଉଲ୍ଲଂଘନ କରି ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରୁନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କୁ ଦୈନିକ 280 ଟଙ୍କା ଓ ଅର୍ଦ୍ଧକୁଶଳୀଙ୍କୁ 320 ଟଙ୍କା, କୁଶଳୀଙ୍କୁ 370 ଟଙ୍କା ଓ ଉଚ୍ଚ କୁଶଳୀଙ୍କୁ ଦୈନିକ 420 ଟଙ୍କା ହାରରେ ମଜୁରୀ ପ୍ରଦାନ କରାଯିବା, ପ୍ରତି ମାସର ପେ ସ୍ଲିପ୍ ପ୍ରଦାନ କରାଯିବା, ବକେୟା ଦରମା ସହ ଇପିଏଫ୍ ଓ ଇଏସ୍ଆଇ ଡିପୋଜିଟ୍ କରାଯିବା ଏବଂ କର୍ମଚାରୀଙ୍କୁ ପୋଷାକ ପ୍ରଦାନ କରାଯିବା ଆଦି ଦାବିରେ ଏହି ବିକ୍ଷୋଭର ଆୟୋଜନ କରାଯାଇଥିଲା।
ଇଏସ୍ଆଇ କାର୍ଡ ଦବା ଆମର ଦାବି। ଇଏସ୍ଆଇ କାର୍ଡ ଦବା ଆମର ଦାବି। ପିଏଫ ର ରସିଦ ଦବା ଆମର ଦାବି। ଆମ ପିଏଫ ଟଙ୍କାକୁ ପକେଟ ମାର କରିବା ଚଳିବ ନାହିଁ। ଆମ ପିଏଫ ଟଙ୍କାକୁ ପକେଟ ମାରିବା ଚଳିବ ନାହିଁ। ପିଏଫ ଡିପୋଜିଟ ରସିଦ ଦବା ଆମର ଦାବି।
ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘ ଆଜି ତାର କେତେ 8 ଦଫା ଦାବି ନେଇ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି।
ମୁଁ ସଭାପତି ଶରତ କୁମାର ରାୟଗୁରୁ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ମନ୍ଦିର ଅଧୀନରେ ଯୋଡ଼ିଏ ଭକ୍ତ ନିବାସ ଅଛି, ଗୋଟେ ଗୁଣ୍ଡିଚା ଭକ୍ତ ନିବାସ ଆଉ ଗୋଟେ ଯାତ୍ରୀ ନିବାସ ଟାଉନ ଥାନା ସାମ୍ନାରେ। ସେଠି ଆଉଟସୋର୍ସିଂ ଭାବରେ କର୍ମଚାରୀମାନଙ୍କୁ ଦୀର୍ଘ 10 ବର୍ଷ ଧରି କାମରେ ବିନିଯୋଗ କରାଯାଇଛି। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନି ଏବଂ ଠିକାଦାର ସଂସ୍ଥା ଯିଏ ବର୍ତ୍ତମାନ ଯିଏ ଠିକାଦାର ସଂସ୍ଥା ଅଛି ଜୟକମଲ କ୍ୟାଟରିଂ ସର୍ଭିସ, ସେ ମଧ୍ୟ 2016 ମସିହାରୁ ସରକାର ସର୍ବନିମ୍ନ ମଜୁରୀ ବଢ଼େଇଥିଲା ବେଳେ ସେ ମଧ୍ୟ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। ଏବଂ ଇପିଏଫ୍ ଆଇନରେ ଅଛି ଯେ କର୍ମଚାରୀ ତାର ଦରମାରୁ ଯେଉଁ 12.5% କଟା ହେବ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ମୁଖ୍ୟ ନିଯୁକ୍ତିଦାତା ହିସାବରେ 12.5% ଦେବ। ଉଭୟ ଟଙ୍କା ତାର ଇପିଏଫ୍ ଆକାଉଣ୍ଟରେ ଡିପୋଜିଟ୍ ହେବା କଥା, ତାହା ମଧ୍ୟ ଡିପୋଜିଟ୍ କରୁନାହାନ୍ତି ଠିକାଦାର ସଂସ୍ଥା। ଇଏସ୍ଆଇ କାର୍ଡ ମଧ୍ୟ ନାହିଁ ଏବଂ ପ୍ରତ୍ୟେକ ମାସରେ ଗୋଟେ କର୍ମଚାରୀ କାମ କଲା ପରେ କେତେ ଟଙ୍କା ତାର ଦରମା, ସେ ଦରମା ମଧ୍ୟ ତାର ୱେଜ୍ ବିଲ୍ ମଧ୍ୟ ସମ୍ପୃକ୍ତ ଠିକାଦାର ସଂସ୍ଥା ଦଉନାହିଁ। କିନ୍ତୁ ଆଇନରେ ଅଛି, ଯଦି ଠିକାଦାର ସଂସ୍ଥା ବା ଆଉଟସୋର୍ସିଂ ସଂସ୍ଥାର ଯେଉଁ ମାଲିକ, ସିଏ ଯେତେବେଳେ ତାର ବିଲ୍ ଦେବ, ସେ ଇପିଏଫ୍ ଇଏସ୍ଆଇ ଭରି ସାରିଲା ପରେ ବିଲ୍ ଦେବ, ମନ୍ଦିର ପ୍ରଶାସନରୁ ସେ ବିଲ୍ ନେବ। କିନ୍ତୁ କିଭଳି ଭାବରେ ମନ୍ଦିର ପ୍ରଶାସନ ତା ବିଲ୍ କି ସାଙ୍କସନ କରୁଛନ୍ତି? ଇପିଏଫ୍ ଇଏସ୍ଆଇରେ ଭରୁନଥିବା କମ୍ପାନୀ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଟେଣ୍ଡର ନେଇକରି କେମିତି ଦିଟା ଯାକ ଭକ୍ତ ନିବାସ କର୍ମଚାରୀ ସଂଘକୁ ଯେଉଁଭଳି ଭାବରେ 80-90 ପିଲାଙ୍କୁ ଯେଉଁଭଳି ଭାବରେ ସେ ଲୁଟ୍ କରୁଛନ୍ତି, ସେ ଲୁଟ୍ର ଅନ୍ତରାଳରେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ବୋଲି ଆମର ହୃଦବୋଧ ହେଉଛି। ଗତ 7 ତାରିଖ ଦିନ 7/1ରେ ଆମେ ଶ୍ରମ ଆଇନ ମୁତାବକ ନୋଟିସ୍ ଦେଲୁ ଯେ ଆପଣମାନେ ଯେଉଁ ଶ୍ରମ ଆଇନକୁ ଏଠି ଉଲ୍ଲଂଘନ କରୁଛନ୍ତି, ଉଲ୍ଲଂଘନ କରିବାର କାରଣ କ'ଣ ଆମକୁ ଜଣାନ୍ତୁ। ମନ୍ଦିର ପ୍ରଶାସନ ଚୁପ୍, ଜୟକମଳ କ୍ୟାଟରିଂ ସର୍ଭିସ ଯେ ଠିକାଦାର ସଂସ୍ଥା ସିଏ ମଧ୍ୟ ଚୁପ୍ ଏବଂ ଲେବର ଅଫିସରେ ମଧ୍ୟ ଡେଟ୍ ହେଲା, ସେ ଡେଟ୍ରେ ମଧ୍ୟ ନା ମନ୍ଦିର ପହଞ୍ଚିଲା ନା ମଧ୍ୟ ଠିକାଦାର ସଂସ୍ଥା ପହଞ୍ଚିଲା। ତାମାନେ ଏଠି ଆଇନ ଗୁଡ଼ିକ ମନ୍ଦିର ଅଫିସ ଭିତରେ କଣ ଆଇନ ଗୁଡ଼ିକ ମାଫ ହବ? ସରକାରୀ କାର୍ଯ୍ୟସୂଚୀ ଅନୁଯାୟୀ ଯୋଉ ଆଇନ ଲାଗୁ ହେଇଛି, ସେ ଆଇନ କଣ ମନ୍ଦିର କାର୍ଯ୍ୟାଳୟ ଭିତରେ କର୍ମଚାରୀମାନଙ୍କ ପାଇଁ କାମ କରିବନି? ସେଇଥିପାଇଁ ଆମେ ଆଜି ଆସିଛୁ, ପୁନରାୟ ସେଇ ଦାବି ଉପରେ ଶାନ୍ତିପୂର୍ଣ୍ଣ ଭାବରେ ମେମୋରାଣ୍ଡମ ଦେବୁ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହବୁ ଯେ ଆପଣ ଏଠି ସର୍ବନିମ୍ନ ମଜୁରୀ 280 ଟଙ୍କା କାହିଁକି ଦଉନାହାନ୍ତି? 12.5% କର୍ମଚାରୀର ଅଂଶ ଏବଂ ପ୍ରିନ୍ସିପାଲ ଏମ୍ପ୍ଲୟର ଅଂଶ ଯୋଉ 12.5%, ତାହା ମଧ୍ୟ କାହିଁକି ଇପିଏଫ୍ ରେ ଆକାଉଣ୍ଟରେ ଡିପୋଜିଟ୍ ହଉନି? କାହିଁକି ଇଏସ୍ଆଇ କାର୍ଡ ଦଉନାହାନ୍ତି? କାହିଁକି ବର୍ଷକୁ 2 ହଳ ଡ୍ରେସ୍ ଦଉନାହାନ୍ତି? କାହିଁକି ଓଏ ସ୍ଲିପ୍ ଦଉନାହାନ୍ତି? ଏ ସମସ୍ତ କଥାକୁ ନେଇକରି ଆଜି ଆମେ ଆସିଛୁ, ମେମୋରାଣ୍ଡମ ଦେବୁ, ଆଲୋଚନା କରିବୁ। ଆଲୋଚନାରେ ଯାହା ଫଳ ମିଳିବ ତାକୁ ନେଇକି ପୁଣି ଆମେ କର୍ମଚାରୀ ସଂଘ ଭିତରେ ଆଲୋଚନା କଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେବୁ।
ପୁରୀର ଅନ୍ୟତମ ପ୍ରମୁଖ ସାରସ୍ୱତ ଅନୁଷ୍ଠାନ ବର୍ଷା ସାହିତ୍ୟ ସଂସଦ ଆନୁକୂଲ୍ୟରେ ବସନ୍ତ ସାହିତ୍ୟ ଆସର ଓ ପୁସ୍ତକ ଆଲୋଚନା କାର୍ଯ୍ୟକ୍ରମ ସୋମବାର ଅପରାହ୍ନରେ ସ୍ଥାନୀୟ ସର୍ବମଙ୍ଗଳା ପାଠାଗାର ପରିସରରେ ଆୟୋଜିତ ହୋଇଯାଇଛି। ସଂସଦର ସଂଯୋଜକ ଦୀନବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବରିଷ୍ଠ କବି ରାମଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବର୍ଷିୟାନ ଶିକ୍ଷାବିତ୍ ଜେନାମଣି ସୁଭାଷ ଚନ୍ଦ୍ର ଜେନା ମୁଖ୍ୟ ବକ୍ତା ଏବଂ ବର୍ଷିୟାନ କବୟିତ୍ରୀ ସୁଶ୍ରୀ ହରପ୍ରିୟା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଦାମୋଦର ମହାନ୍ତି ବିବରଣୀ ଉପସ୍ଥାପନା କରିବା ଅବସରରେ ଆସନ୍ତା ମଇ ମାସରେ ଆୟୋଜିତ ହେବାକୁ ଥିବା ବାର୍ଷିକ ଉତ୍ସବ ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଭାଷା ଓ ସାହିତ୍ୟକୁ ବାର୍ତ୍ତାଧର୍ମୀ କରିବା ସହ ତାକୁ ଅବକ୍ଷୟରୁ ରକ୍ଷା କରିବା ନିମନ୍ତେ ସମସ୍ତଙ୍କର ଐକାନ୍ତିକ ଉଦ୍ୟମ କାମନା କରିଥିଲେ। ସଂସଦର ସମ୍ପାଦକ ନୃସିଂହ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପସଭାନେତ୍ରୀ ମମତା ମହାନ୍ତି, ସହସଂଯୋଜିକା ଅନ୍ନପୂର୍ଣ୍ଣା ଦାସ ଏବଂ ସହ ସମ୍ପାଦିକା ରଶ୍ମିତା ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସମ୍ପାଦକ ଶ୍ରୀ ମହାନ୍ତି କବି ମାନସ ପଟ୍ଟନାୟକଙ୍କ କବିତା ପୁସ୍ତକ ରୂପସୀ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପର୍ବ ପରେ କବୟିତ୍ରୀ ସସ୍ମିତା ମହାନ୍ତି ଓ ସଂଘମିତ୍ରା ଦାସଙ୍କ ସଂଯୋଜନାରେ ଏକ କବିତା ଆସରର ଆୟୋଜନ କରାଯାଇଥିଲା। ତ୍ରିନାଥ ଦାସ, ନାରାୟଣ ସେନାପତି, ପ୍ରମିଲ ନନ୍ଦ, ରବୀନ୍ଦ୍ରନାଥ ପଟ୍ଟନାୟକ, ସୁରେନ୍ଦ୍ରନାଥ ପତି, ରଶ୍ମିତା ମହାନ୍ତି, ମନୋରମା ଆଚାର୍ଯ୍ୟ, ବୀଣାପାଣି ପଟ୍ଟନାୟକ, ବିଜୟ କୁମାର ପଟ୍ଟନାୟକ, ଚାରୁଲତା ମିଶ୍ର, ବାଇଧର ପ୍ରହରାଜ, ସତ୍ୟଭାମା ପ୍ରଧାନୀ, ରୋଜାଲିନ ପଣ୍ଡା ଏବଂ ମଞ୍ଜୁଳା ଦେବୀଙ୍କ ସମେତ 50 ଜଣରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସ୍ୱ ସ୍ୱ ରଚିତ କବିତାମାନ ଆବୃତ୍ତି କରି ବାତାବରଣକୁ ରସସିକ୍ତ କରିଥିଲେ।
ଚଉଦିଗ ମହକାଇ, ଚଉଦିଗ ମହକାଇ, ଶରତ ଶୀତଳ ପରଶ ଧାରାରେ ପ୍ରେମର ମଧୁର ଭରାଇ, ବସନ୍ତ ରାସରେ ମାତିବାକୁ ସର୍ବେ, ବସନ୍ତ ରାସରେ ମାତିବାକୁ ସର୍ବେ, ରାଧାକୃଷ୍ଣ ନାମ ଧରି, ରାଧାକୃଷ୍ଣ ନାମ ଧରି।
ଆସକ୍ତି ଭାବ ପ୍ରବଣ, ଆସକ୍ତି ଭାବ ପ୍ରବଣ।
ଆରେ ମନ ଭାବ, ଆରେ ମନ ଭାବ, ହୃଦୟ ତୋରି ନାବ ବୁହାଉଛି ଭିତର ଯମୁନି, ହାତ କାତ ଯୋଡ଼ି ଖୋଜି ବନମାଳୀ ରଖିବେ କି ତାଙ୍କ ଚୁମ୍ବନେ?
ବୋଲିବେ ମୋତେ, ସଭିଏଁ ବୋଲିବେ ମୋତେ, ମୋର ନାମ ନେଇ କୁତ୍ସା ରଟିବେ, ମୋର ନାମ ନେଇ କୁତ୍ସା ରଟିବେ, କୁତ୍ସିତ ହେବ ମନ, ସେଥିପାଇଁ ମୁଇଁ ବିନତି କରେ, ସୁଧାରିଦେ ମୋର ଧନ, ସୁଧାରିଦେ ମୋର ଧନ।
ମାର୍ଚ୍ଚ 27 ତାରିଖ ବୁଧବାର ଚୈତ୍ର କୃଷ୍ଣ ସପ୍ତମୀ ଦିନ ପ୍ରତ୍ୟୁଷ 4ଟା 53 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ କ୍ରମାନ୍ୱୟରେ ଶ୍ରୀମନ୍ଦିରର ନିତ୍ୟ ଓ ନୈମିତିକ ନୀତିକାନ୍ତି ଅନୁସୃତ ହୋଇଥିଲା। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।